ନମସ୍କାର, ନ୍ୟୁଜ୍ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ଓଡ଼ିଶାକୁ ମହାଝଟକା, ମହାନଦୀ ଟ୍ରିବ୍ୟୁନାଲ ଗଠନକୁ ରୋକଠୋକ ମନା କଲା କେନ୍ଦ୍ର, ରାଜ୍ୟକୁ ଦୋଷ। ଏପଟେ ବିଧାନସଭାରେ ମହାନଦୀ ମୋସନ ଉପରେ ମାରାଥନ ଆଲୋଚନା। ମାଡ଼ି ଆସୁଛି ବଡ଼ ବର୍ଷା, କାଲିଠାରୁ କାଁ ଭାଁ 8 ଦକ୍ଷିଣ ଉପକୂଳରେ ପ୍ରବଳ ବର୍ଷିବ, ସଜାଗ ସରକାର। ଅମଳ ଧାନ ସାଇତିବାକୁ ଚାଷୀର ପ୍ରାଣମୂର୍ଚ୍ଛା ଉଦ୍ୟମ। ବ୍ରାହ୍ମଣୀ ଦ୍ୱିତୀୟ ସେତୁକୁ ନେଇ କେନ୍ଦ୍ର ରାଜ୍ୟ ଟଣାଓଟରା, ଗଡ଼କରୀଙ୍କ ଚିଠିର ଜବାବ ପୁଣି ଚିଠିରେ ଦେଲେ ନବୀନ। ବିଧାନସଭାରେ ମୁହାଁମୁହିଁ ବିଜେଡି ବିଜେପି। ଜୟୀ ରାଜଗୁରୁଙ୍କୁ ନେଇ ଥମୁନାହିଁ ବିବାଦ, ଶ୍ରାଦ୍ଧ ଦିବସରେ ପ୍ରଥମ ସ୍ୱାଧୀନତା ସଂଗ୍ରାମୀ କହିଲେ ନବୀନ, ଦାମଙ୍କ ପ୍ରତିକ୍ରିୟା ମାନିବି ନାହିଁ। କେଉଁଠି ମୋଡ଼ ନେଲା ଇତିହାସ, ମିଳିଲା ଖିଅ। ଏବଂ ବିବାହ ବନ୍ଧନରେ ଆବଦ୍ଧ ହେବାକୁ ଯାଉଛନ୍ତି ବିରାଟ ଅନୁଷ୍କା। ଆସନ୍ତା 12ରେ ଇଟାଲୀର ମିଲାନରେ ବିବାହ ଉତ୍ସବ ନେଇ ଚର୍ଚ୍ଚା। ଆଜି ଦିନର ସବୁଠାରୁ ବଡ଼ ଖବର ଯାହାକୁ ନେଇ ନ୍ୟୁଜ୍ ଆଟ୍ 9ର ଆଗକୁ ମଧ୍ୟ ବିତର୍କ ରହିଛି, ଅର୍ଥାତ୍ ମହାନଦୀ ପ୍ରସଙ୍ଗକୁ ନେଇ ଓଡ଼ିଶାକୁ ଏକ ମହାଝଟକା ଲାଗିଛି। ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ଗଠନ ହେବାକୁ ଥିବା ଟ୍ରିବ୍ୟୁନାଲରେ ଲାଗିଲା ବ୍ରେକ୍। ଟ୍ରିବ୍ୟୁନାଲ ଗଠନ ପାଇଁ ସିଧାସଳଖ ମନା କରିଛନ୍ତି କେନ୍ଦ୍ର ସରକାର। ଏନେଇ କେନ୍ଦ୍ର ସୁପ୍ରିମକୋର୍ଟରେ ସତ୍ୟପାଠ ବି ଦାଖଲ କରିଛି। ଓଡ଼ିଶା ସରକାର ସବିଶେଷ ତଥ୍ୟ ଦେଇନଥିବାରୁ ଟ୍ରିବ୍ୟୁନାଲର ଆବଶ୍ୟକତା ନାହିଁ ବୋଲି ଏଥିରେ ଦର୍ଶାଯାଇଛି। ଏହାକୁ ନେଇ କେନ୍ଦ୍ର ଉପରେ ବର୍ଷିଛି ଆଜି ବିଜେଡି। ଏପଟେ ମହାନଦୀ ପ୍ରସଙ୍ଗରେ ବିଧାନସଭାରେ ଆଜି ମାରାଥନ ଆଲୋଚନା ବି ହୋଇଛି। ଉପର ମୁଣ୍ଡରେ ବ୍ୟାରେଜ ନିର୍ମାଣ ଯୋଗୁଁ ଜଳ ପ୍ରବାହ କମୁଥିବା ଅଭିଯୋଗ କରି କେନ୍ଦ୍ରକୁ ନିଶାନା କରିଛି ଶାସକ ଦଳ।
ତେଜିଲା ମହାନଦୀ ବିବାଦ। ପ୍ରଥମେ ଫେଲ୍ ମାରିଥିଲା ଆପୋଷ ଆଲୋଚନା, ଆଉ ଏବେ ମଉଳିଲା ଟ୍ରିବ୍ୟୁନାଲ ଗଠନ ଦାବି। ମହାନଦୀ ଟ୍ରିବ୍ୟୁନାଲ ଗଠନକୁ ସିଧାସଳଖ ନା କହିଛି କେନ୍ଦ୍ର। ଏନେଇ ସୁପ୍ରିମକୋର୍ଟରେ କେନ୍ଦ୍ର ଜଳସମ୍ପଦ ମନ୍ତ୍ରଣାଳୟ ଦାଖଲ କରିଛି ସତ୍ୟପାଠ, ଯେଉଁଥିରେ ଦର୍ଶାଯାଇଛି ଛତିଶଗଡ଼ରେ ବ୍ୟାରେଜ ନିର୍ମାଣ ଦ୍ୱାରା ଓଡ଼ିଶାର କ'ଣ କ୍ଷତି ହେବ ସେ ବାବଦ ତଥ୍ୟ ଦେବାରେ ବିଫଳ ହୋଇଛନ୍ତି ରାଜ୍ୟ ସରକାର। ସେହିପରି ଆପୋଷ ବୁଝାମଣା କମିଟି ଗଠନ ସତ୍ତ୍ୱେ ଓଡ଼ିଶା ଯୋଗ ଦେଇନଥିଲା। ମହାନଦୀ ବେସିନ୍ ବାବଦରେ ବିସ୍ତୃତ ଅନୁଧ୍ୟାନ ପାଇଁ ଓଡ଼ିଶା ସରକାର ତଥ୍ୟ ଦେଇନଥିବା ସତ୍ୟପାଠରେ କେନ୍ଦ୍ର ସରକାର ଉଲ୍ଲେଖ କରିଛନ୍ତି। ତାଛଡ଼ା ପାର୍ଲାମେଣ୍ଟରେ ଦେଶର ସମସ୍ତ ନଦୀ ବିବାଦ ଲାଗି ଏକକ ଟ୍ରିବ୍ୟୁନାଲ ବ୍ୟବସ୍ଥା ଥିବା ଇଣ୍ଟରଷ୍ଟେଟ୍ ରିଭର ୱାଟର ଡିସ୍ପ୍ୟୁଟ୍ ସଂଶୋଧନ ବିଲ୍ ଆଗତ ହୋଇସାରିଛି। ତେଣୁ ବର୍ତ୍ତମାନ ସ୍ଥିତିରେ ମହାନଦୀ ଟ୍ରିବ୍ୟୁନାଲ ଗଠନ ହେଲେ କୌଣସି ଲାଭ ମିଳିବନି ବୋଲି ଦର୍ଶାଇଛନ୍ତି କେନ୍ଦ୍ର ଜଳସମ୍ପଦ ମନ୍ତ୍ରଣାଳୟ। ତେବେ ପ୍ରଶ୍ନ ଉଠୁଛି, ପୂର୍ବରୁ ସଂସଦରେ କେନ୍ଦ୍ର ସରକାର ଟ୍ରିବ୍ୟୁନାଲ ଗଠନ ନେଇ କ୍ୟାବିନେଟ୍ ନୋଟ୍ ପ୍ରସ୍ତୁତ ବୋଲି କାହିଁକି କହିଥିଲେ? ଏମିତିକି ନଭେମ୍ବର 19 ସୁଦ୍ଧା ମହାନଦୀ ସମ୍ପର୍କରେ ପଦକ୍ଷେପ ନିଆଯିବ ବୋଲି ସର୍ବୋଚ୍ଚ କୋର୍ଟକୁ ଜଣାଇଥିଲା କେନ୍ଦ୍ର। ଏହା ସତ୍ତ୍ୱେ କାହିଁକି ପଛକୁ ହଟିଲେ କେନ୍ଦ୍ର ସରକାର? ଏହାକୁ ନେଇ ଢେର ବର୍ଷିଛି ବିଜେଡି।
आपके टोटल क्रॉप रिक्वायरमेंट क्या है, वाटर रिक्वायरमेंट क्या है, बेसिन एरिया क्या है। आप जब तक फैक्ट्स नहीं देंगे, ट्रिब्यूनल बन के क्या करेगा बताइए? ट्रिब्यूनल बन के कोई हवा में तो बात नहीं करेगा। ट्रिब्यूनल बनने के लिए भी तो कुछ मटेरियल चाहिए, वो आज तक प्रोवाइड नहीं हुआ, तो सेंट्रल गवर्नमेंट कैसे बनाएगी?
ପୁନର୍ବାର ଯେତେବେଳେ ଡେଟ୍ ହେଲା, ତା ଦେହରେ କହିଲେ ନଭେମ୍ବର 19 ତାରିଖ ସୁଦ୍ଧା କରିଦେବେ। ସେତେବେଳେ କ'ଣ ମୁଆଁ ଖାଇ ବସିଥିଲେ ଭାରତ ସରକାର? ସେ କ'ଣ କହିପାରିଲେ ନାହିଁ କି ରାଜ୍ୟ ସରକାର ତଥ୍ୟ ଦେଇନାହାନ୍ତି ବୋଲି କରାଯାଇପାରୁନାହିଁ? ତ ଏଇଟା ରାଜ୍ୟ ସରକାର ଉପରେ ଦୋଷ ଲଦି ନିଜ ଦୋଷ ଖସେଇବା ଏବଂ ରମଣ ସିଂ ସରକାର, ଭାରତୀୟ ଜନତା ପାର୍ଟି ସରକାରକୁ ଛତିଶଗଡ଼ରେ ସାହାଯ୍ୟ କରିବା ଛଡ଼ା ଦ୍ୱିତୀୟ କଥା କିଛି ନୁହେଁ।
ରାଜ୍ୟ ସରକାର କୌଣସି ପ୍ରକାର ସିରିୟସ୍ ନୁହନ୍ତି। ତାଙ୍କ ଯୋଉ ଗ୍ରାଉଣ୍ଡସ୍ ଦେଖେଇଥିଲେ for it being referred to the tribunal was insufficient. ଖାଲି 800 ପୃଷ୍ଠାର ତଥ୍ୟ ଦେଇକରି ଗୋଟେ ଟ୍ରିବ୍ୟୁନାଲ ଗଠନ କରିକରି ତାର ସମାଧାନ ହେଇଯିବ କି?
ସେପଟେ ବିଧାନସଭାରେ ମହାନଦୀ ପ୍ରସଙ୍ଗକୁ ନେଇ ଶାସକ ଦଳ ଆଣିଥିବା ମୋସନ ଉପରେ ହୋଇଛି ସରଗରମ ଆଲୋଚନା। କେନ୍ଦ୍ର ଓ ଛତିଶଗଡ଼ ଉପରେ ବର୍ଷିଛନ୍ତି ବିଜେଡି ସଦସ୍ୟମାନେ। ଶାସକ ଦଳ ତଥ୍ୟ ରଖି କହିଛି, ଗତବର୍ଷ ଅପେକ୍ଷା ଏବର୍ଷ ନଭେମ୍ବରରେ 41% ଜଳ ପ୍ରବାହ କମିଛି। ଆସନ୍ତା ଏପ୍ରିଲ ବେଳକୁ 73% ଓ ମେରେ 77% ଜଳ ପ୍ରବାହ କମିବାର ଆଶଙ୍କା କରିଛି ଶାସକ ଦଳ। ସେଥିପାଇଁ 16ଟି ଜିଲ୍ଲା ପ୍ରଭାବିତ ହେବ। କେନ୍ଦ୍ର ଏ ଦିଗରେ ନୀରବଦ୍ରଷ୍ଟା ସାଜିଛି ଓ ଛତିଶଗଡ଼ ବେଧଡ଼କ ନିର୍ମାଣ କାମ ଚାଲୁ ରଖୁଥିବା ସଦସ୍ୟମାନେ କହିଛନ୍ତି। ସେପଟେ ବିରୋଧୀ ଦଳ ନେତା ଏହି ବିବାଦ ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଦାୟୀ କରିଛନ୍ତି। 2000 ମସିହାରୁ ରାଜ୍ୟ ସରକାର ମହାନଦୀ ପ୍ରସଙ୍ଗରେ ଅବହେଳା କରିଛନ୍ତି ଓ ଟ୍ରିବ୍ୟୁନାଲ ଗଠନ ଏକ ବର୍ଷ ଭିତରେ କରିନଥିବାରୁ କେନ୍ଦ୍ର ସରକାର ବି ଆଇନର ଉଲ୍ଲଂଘନ କରିଛନ୍ତି ବୋଲି ବିରୋଧୀ ଦଳ ନେତା କହିଛନ୍ତି। ସେପଟେ ସୁପ୍ରିମକୋର୍ଟରେ କେସ୍ ଥିବାରୁ ଗୃହରେ ଆଲୋଚନାର କିଛି ମାନେ ନାହିଁ ବୋଲି କହିଛି ବିଜେପି।
ଛତିଶଗଡ଼ର ଯେଉଁମାନେ ଏନଭାଇରନମେଣ୍ଟ ଇମ୍ପାକ୍ଟ ଆସେସମେଣ୍ଟ ଅଥରିଟି, ସେମାନେ ମଧ୍ୟ ପ୍ରକଳ୍ପ ବେଆଇନ ଭାବରେ ହେଇଛି କହିଛନ୍ତି। ଇଏ ସମସ୍ତ ସତ୍ତ୍ୱେ ବେଆଇନ କାର୍ଯ୍ୟ ଚାଲିଛି। ସେଥିରେ ପ୍ରାୟ 33% ଟୁ 78% ଆମର ନନ୍ ମୌସୁମୀ ସମୟରେ ପାଣି କମିଯିବ।
ଏବଂ ଓଡ଼ିଶାର ଜନଜୀବନ ବିପର୍ଯ୍ୟସ୍ତ ହେବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ବିରୋଧୀ ଦଳକୁ ଅଣଦେଖା କରିଛନ୍ତି ଏବଂ ମହାନଦୀକୁ ସେ ସୁରକ୍ଷା ଦେବେ, ଓଡ଼ିଶାବାସୀଙ୍କର ସ୍ୱାର୍ଥକୁ ରକ୍ଷା କରିବେ। ବର୍ତ୍ତମାନ ସୁଦ୍ଧା ତାହା ହେଇପାରିନାହିଁ। ଦଳୀୟ ରାଜନୀତିର ଉର୍ଦ୍ଧ୍ୱରେ ରହି ଆସନ୍ତୁ ସମସ୍ତେ ମିଶି ଆମେ ଉଦ୍ୟମ କରିବା ମହାନଦୀକୁ ବଞ୍ଚାଇବା ପାଇଁ।
ଯେଭଳି ଢଙ୍ଗରେ ରାଜ୍ୟ ସରକାର ଡିଲ୍ କରୁଛି, ଆପଣ ସୁପ୍ରିମକୋର୍ଟରେ ହେଲା ପରେ ଏବେ ମୋସନର ଆବଶ୍ୟକତା ସେ ସମୟରେ ଥିଲା, କିନ୍ତୁ ମୋସନ କଲେଣି, ଏକାକୀ ଲଢ଼ିବୁ କହିଲେ। ଜାଣିଛନ୍ତି ଯେ ପ୍ରକୃତରେ ରାଜ୍ୟ ସରକାରଙ୍କର ମହାନଦୀ ପ୍ରସଙ୍ଗରେ ଏ ସରକାରଙ୍କର ଆନ୍ତରିକତା ନାହିଁ। 18 ବର୍ଷ ତ ହେଇଗଲା।
ମହାନଦୀ ଟ୍ରିବ୍ୟୁନାଲ ଗଠନ ରାସ୍ତା ବନ୍ଦ ହେବା ପରେ ଏବେ ବିବାଦ ତେଜିଛି। ରାଜନୈତିକ ଲଢ଼େଇ ପାଇଁ ବିଜେଡିକୁ ମିଳିଛି ସାନି ମୌକା। ଏସବୁ ଭିତରେ ମହାନଦୀ ବିବାଦର ସମାଧାନ କିନ୍ତୁ ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଇଛି। ଦିଲ୍ଲୀରୁ ଶିବାନନ୍ଦ ରାଉତ ଓ ଭୁବନେଶ୍ୱରରୁ ଅରିନ୍ଦମ ଦାସ, ଶାନ୍ତିଭୂଷଣ ମିଶ୍ରଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସେପଟେ ମହାନଦୀ ପ୍ରସଙ୍ଗରେ ବିଧାନସଭାରେ ଆଜି ମୋସନ ଆଲୋଚନା ହୋଇଛି। ଶାସକ ଦଳ ମୁଖ୍ୟ ସଚେତକ ସର୍ବଦଳୀୟ ଗୃହ କମିଟି ଗଠନ କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି। ବାଚସ୍ପତିଙ୍କୁ ଏହି ପ୍ରସ୍ତାବ ଦେଇଛନ୍ତି ସରକାରୀ ଦଳର ମୁଖ୍ୟ ସଚେତକ। ସେପଟେ ମହାନଦୀ ଆଲୋଚନାକୁ ନେଇ ପ୍ରତିକ୍ରିୟା ଦେଇ ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି ଯେ ମହାନଦୀ ସମ୍ପର୍କିତ ଆଲୋଚନାରେ କିଛି ନିଷ୍କର୍ଷ ବାହାରିଲାନି। ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସର୍ବଦଳୀୟ କମିଟି ପାଇଁ ଦାବି କରିଥିଲୁ, କିନ୍ତୁ ମୁଖ୍ୟମନ୍ତ୍ରୀ ମାନିଲେନି ବୋଲି ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି। ବଙ୍ଗୋପସାଗରରୁ ଉପକୂଳ ଆଡ଼କୁ ମାଡ଼ି ଆସୁଛି ଲଘୁଚାପ। ଡିପ୍ ଡିପ୍ରେସନରେ ପରିଣତ ହୋଇ 8 ତାରିଖ ସନ୍ଧ୍ୟା ସୁଦ୍ଧା ଆନ୍ଧ୍ର ଉପକୂଳ ଛୁଇଁବ। ପ୍ରଭାବରେ ଓଡ଼ିଶାରେ ଆସନ୍ତାକାଲିଠାରୁ 10 ତାରିଖ ଯାଏଁ ପ୍ରବଳ ବର୍ଷାର ସୂଚନା ଦେଇଛି ପାଣିପାଗ ବିଭାଗ। ଉତ୍ତର ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାର 14ଟି ଜିଲ୍ଲାରେ ବର୍ଷା ସାଙ୍ଗକୁ ପବନ ବହିବ। ଆଉ ବର୍ଷାକୁ ଦେଖି ସବୁଠି ତରତର ହୋଇ ଅମଳ ଧାନକୁ ସାଇତିବାରେ ଲାଗିଛନ୍ତି ଚାଷୀ। ରାଜ୍ୟ ସରକାର ବି ନେଇଛନ୍ତି ଆବଶ୍ୟକ ପଦକ୍ଷେପ।
ଆଉ ବେଶୀ ଦୂର ନୁହେଁ, ଗୋପାଳପୁର ପାଖାପାଖି ହେଲାଣି ଲଘୁଚାପ। କାଲିଠୁ ବର୍ଷା ଆରମ୍ଭ ହୋଇଯିବ। ପାଣିପାଗ ବିଭାଗଠୁ ଏକଥା ଶୁଣି ଛାନିଆ ଚାଷୀ। କିଏ ଜମିରୁ ତରତର ହୋଇ ପାଚିଲା ଧାନ କାଟି ପକାଉଛି ତ ପୁଣି କିଏ କଟା ଧାନକୁ ବିଡ଼ା ବାନ୍ଧି ସୁରକ୍ଷିତ ସ୍ଥାନକୁ ବୋହି ନେଉଛି। ହାତରେ ସମୟ ବି କମ୍। ତେଣୁ କିଏ ଜମିରେ ଧାନ ଗଦା ମାରିଲାଣି ତ କେଉଁଠି ରାସ୍ତାକଡ଼ରେ ପାଲ ଘୋଡ଼େଇ ରଖିବାକୁ ଯୋଜନା। ଏ ଦୃଶ୍ୟ ବ୍ରହ୍ମପୁର ନିକଟ ରାମଚନ୍ଦ୍ରପୁରର। ସମାନ ଚିତ୍ର ରାୟଗଡ଼ାରେ। ଆକାଶରେ ଭସା ବାଦଲଖଣ୍ଡ ଦେଖି ଚାଷୀ ଯେନତେନ ପ୍ରକାରେ ବର୍ଷଯାକର ପରିଶ୍ରମକୁ ସାଇତିବାକୁ ଚଳାଇଛି ପ୍ରାଣମୂର୍ଚ୍ଛା ଉଦ୍ୟମ।
ଆଉ 8-9ରେ ବର୍ଷା ହବ ବୋଲଛ, ଧାନ ଯାକ ପାଚିକି ଅଧେ ଖଳାରେ, ଅଧେ ବିଲରେ, ଆଉ ଅଧେ କଟା ହେଇଛି। ଏମିତି ହେଇକି ହଇରାଣ, ପାଲ ଫାଲ ନାହିଁ, ଆଉ କୁଲି ନାଲି ତ ସବୁ କିଏ ଆସୁନାହାନ୍ତି। ଏଇ ବର୍ଷାକୁ ଡରିକିରି ଧାନ ଅଧେ କଟା ହେଇଯାଇଛି, ଲୋକ ବାକ ମିଳୁନାହାନ୍ତି।
ଏବେ ସକାଳେ ଆଜ୍ଞା ଶୁଣିଲୁ ପବନ ହବ, ବର୍ଷା ହବ ଏମିତି ବୋଲି କହୁଛନ୍ତି। ବାନ୍ଧୁ ବନ୍ଧୁ କରିକି ଛୋଟ ଛୋଟ ଗଦା ଗଦା ଗୋଟେ ଗୋଟେ କରିବୁ। ଆଉ ଚିନ୍ତା ବଢ଼ିବନି ଆଜ୍ଞା, ସବୁ ଯାହା ବାହାରେ ପଡ଼ିଛି ତା ପାଇଁ ସଜାସଜି କରିବା ପାଇଁ ଆମ ପାଇଁ କ'ଣ ସୁବିଧା ଅଛି?
ସବୁ ଏଗ୍ରିକଲଚର ଡିପାର୍ଟମେଣ୍ଟ ଆଣ୍ଡ ତହସିଲଦାର୍ସ, ବିଡିଓ ସବୁମାନଙ୍କୁ ଖବର ଦିଆଯାଇଛି କି ଚାଷୀମାନଙ୍କ ସାଙ୍ଗେ ଯୋଗାଯୋଗ କରିବେ। ଯାହାର ଯଦି ଏ ବଢ଼ିଆ କିଛି ହାରଭେଷ୍ଟେଡ୍ କ୍ରପ୍ ଫିଲ୍ଡରେ ଅଛି, ତାକୁ କେମିତି ଠିକ୍ ଲୋକେସନରେ ନେବେ। जो ବି ଇମିଡ଼ିଏଟ୍ ଷ୍ଟେପ୍ସ ଦରକାର ପଡ଼ିବ, as per the government instruction ତାକୁ ନିଆଯିବ।
ପାଣିପାଗ ବିଭାଗ କହୁଛି, ଗୋପାଳପୁରଠାରୁ ଏବେ ପ୍ରାୟ 1200 କିଲୋମିଟର ଦୂରରେ ରହିଛି ଲଘୁଚାପ। ଏହାର ଗତି ଉତ୍ତର ପଶ୍ଚିମ ଅର୍ଥାତ୍ ଆନ୍ଧ୍ର ଉପକୂଳ ଆଡ଼କୁ ରହିଛି, ଯାହା 8 ଡିସେମ୍ବର ସନ୍ଧ୍ୟା ସୁଦ୍ଧା ଆନ୍ଧ୍ର ଉପକୂଳ ଛୁଇଁବ। ଆସନ୍ତା 48 ଘଣ୍ଟା ମଧ୍ୟରେ ଲଘୁଚାପ ଘନୀଭୂତ ହୋଇ ଡିପ୍ ଡିପ୍ରେସନରେ ପରିଣତ ହୋଇପାରେ। ଏହାର ପ୍ରଭାବରେ 7 ତାରିଖ ସନ୍ଧ୍ୟାରୁ 11 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ବର୍ଷା ହେବ। ଏପରିକି ଏହି ସମୟରେ ପବନର ବେଗ 40ରୁ 60 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ରହିପାରେ। ବିଶେଷ କରି ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକ ରହିବ। ପ୍ରଭାବିତ ହେବାକୁ ଥିବା 18ଟି ଜିଲ୍ଲା ମଧ୍ୟରୁ ଖୋର୍ଦ୍ଧା, କଟକ, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ଗଞ୍ଜାମ, ଗଜପତି, ରାୟଗଡ଼ା ଓ ମାଲକାନଗିରି ଜିଲ୍ଲାରେ ଅଧିକ ବର୍ଷାର ସମ୍ଭାବନା ରହିଛି। ବର୍ଷାକୁ ଦେଖି ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଆବଶ୍ୟକ ପ୍ରସ୍ତୁତି କରାଯାଇଛି।
ତାର ଗତି ଇନିସିଆଲି ଉତ୍ତର ପଶ୍ଚିମ ଦିଗରେ ରହିବ, ଯୋଉଟାକି ଆନ୍ଧ୍ର ଉପକୂଳକୁ ଆସୁଛି। ନେକ୍ସଟ 48 ଆୱାର୍ସ ଘନୀଭୂତ ହୋଇ ଡିପ୍ରେସନ, ଡିପ୍ ଡିପ୍ରେସନ ହେଇପାରେ। 7 ତାରିଖ ରାତିଠୁ ବର୍ଷାର ସମ୍ଭାବନା ରହୁଛି। 11 ତାରିଖ ପର୍ଯ୍ୟନ୍ତ ଏହି ଲଘୁଚାପ ଜନିତ ବର୍ଷାର ପ୍ରଭାବ ରହିବ। ଉପକୂଳ ଜିଲ୍ଲା ଏବଂ ଦକ୍ଷିଣ ଓଡ଼ିଶାରେ ତାର ପ୍ରଭାବ ଅଧିକ ରହିବ।
ଯେଉଁ ଆମର ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ ଅଛି, ତା ଛଡ଼ା ଉପକୂଳବର୍ତ୍ତୀ ଜିଲ୍ଲାକୁ ଲାଗିକି ଯେଉଁ ଆଭ୍ୟନ୍ତରୀଣ ଜିଲ୍ଲା ଗୁଡ଼ିକ ଅଛି, ସେ ସମସ୍ତ ଜିଲ୍ଲାକୁ ଆମେ ଆଲର୍ଟ କରିଛୁ ଏବଂ ଯେଉଁ ଭିଡ଼ିଓ କନଫରେନ୍ସିଂ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସାରା ଓଡ଼ିଶାର ସମସ୍ତେ ସଜାଗ ଅଛନ୍ତି।
ଲଘୁଚାପ ଯୋଗୁଁ ଅଶାନ୍ତ ରହିବ ସମୁଦ୍ର। ଏଥିଲାଗି 7ରୁ 10 ତାରିଖ ମଧ୍ୟରେ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ବାରଣ କରାଯାଇଥିବା ବେଳେ ରାଜ୍ୟର ସମସ୍ତ ବନ୍ଦରରେ 1 ନମ୍ବର ସତର୍କ ସୂଚନା ଦିଆଯାଇଛି। ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକ, ରାୟଗଡ଼ାରୁ ମନୋଜ ପାତ୍ର ଓ ଭୁବନେଶ୍ୱରରୁ ଅରିନ୍ଦମ ଦାସ ଓ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।
ବିଶ୍ୱ ହକି ଲିଗ୍ ସମ୍ପର୍କିତ ଏକ ଖୁସି ଖବର ଆସୁଛି। ଭାରତ ସେମିଫାଇନାଲରେ ସିଧାସଳଖ ପ୍ରବେଶ କରିଛି ଏବଂ ପେନାଲ୍ଟି ସୁଟ୍ଆଉଟ୍ରେ ବେଲଜିୟମକୁ ପରାଜିତ କରିଛି ଟିମ୍ ଇଣ୍ଡିଆ। ପ୍ରଥମ ମ୍ୟାଚ୍ରେ ଅଷ୍ଟ୍ରେଲିଆ ସହିତ ମ୍ୟାଚ୍ ଡ୍ର ରଖିବା ପରେ ଇଂଲଣ୍ଡ ଏବଂ ଜର୍ମାନୀ ଠାରୁ ପରାଜିତ ହୋଇଥିଲା। ଏହାପରେ ନିଶ୍ଚିତ ଭାବରେ ଇଏ ଏକ ବଡ଼ ବିଜୟ ଆସିଛି ହକିରୁ ଏବଂ ବଡ଼ ଖୁସି ଖବର ଆସିଛି ଯେ ଭାରତ ସିଧାସଳଖ ସେମିଫାଇନାଲରେ ପ୍ରବେଶ କରିଛି ବେଲଜିୟମକୁ ପରାଜିତ କରି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବ୍ରାହ୍ମଣୀ ଦ୍ୱିତୀୟ ସେତୁ ନିର୍ମାଣକୁ ନେଇ କେନ୍ଦ୍ର ରାଜ୍ୟ ଟଣା ଓଟରା। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚିଠି ପରେ ଗଡ଼କରୀଙ୍କ ଜବାବ ବ୍ରିଜ୍ ରାଜନୀତିକୁ ଆହୁରି ଉଷ୍ମ କରିଦେଇଛି। ବିଧାନସଭାରେ ମଧ୍ୟ ଏହି ପ୍ରସଙ୍ଗରେ ମୁହାଁମୁହିଁ ହୋଇଛନ୍ତି ବିଜୁ ଜନତା ଦଳ ବିଜେଡି ଏବଂ ଭାରତୀୟ ଜନତା ପାର୍ଟି ବିଜେପିର ବିଧାୟକ। ଦୁହିଁଙ୍କ ଭିତରେ କଳିର ମୂଳ କାରଣ ହୋଇଛି ଜଙ୍ଗଲ ଅନୁମତି ଏବଂ ଜମି ଅଧିଗ୍ରହଣ। ସଂସଦୀୟ ବ୍ୟାପାର ମନ୍ତ୍ରୀ କହୁଛନ୍ତି ଯେ ବ୍ରାହ୍ମଣୀ ବ୍ରିଜ୍ ପାଇଁ ଜଙ୍ଗଲ ଅନୁମତି ଦରକାର ହିଁ ନାହିଁ। ଏପଟେ ଭାରତୀୟ ଜନତା ପାର୍ଟି ବିଜେପି କହୁଛି ଯେ ସରକାର ଗୃହରେ ମିଥ୍ୟା ତଥ୍ୟ ରଖି ବିଭ୍ରାନ୍ତ କରିଛନ୍ତି।
ବ୍ରାହ୍ମଣୀ ବ୍ରିଜକୁ ନେଇ ଚିଠି ଯୁଦ୍ଧ, ନବୀନ ଗଡ଼କରୀ ମୁହାଁମୁହିଁ। ନବୀନ ଲେଖିଥିଲେ, ବ୍ରାହ୍ମଣୀ ବ୍ରିଜ କର, ନହେଲେ ଆମକୁ ବ୍ରିଜ ନିର୍ମାଣ ଲାଗି ଅନୁମତି ଦିଅ। ତେବେ ନବୀନଙ୍କୁ ଜବାବ ଦେଇ ରାଜ୍ୟ କୋର୍ଟକୁ ବଲ୍ ଫିଙ୍ଗିଲେ ଗଡ଼କରୀ। ଲେଖିଛନ୍ତି, ଜଙ୍ଗଲ ବିଭାଗର ଅନୁମତି ନ ମିଳିବା ତଥା ଜମି ଅଧିଗ୍ରହଣରେ ବିଳମ୍ବ ଯୋଗୁଁ କାମ ଆରମ୍ଭ ହୋଇପାରୁନାହିଁ। ନବୀନଙ୍କ ଚିଠି ତାଙ୍କୁ ଆଶ୍ଚର୍ଯ୍ୟ ଓ ଦୁଃଖିତ କରିଛି ବୋଲି ଲେଖିବା ସହ ଅନୁମତି ମିଳିବାର 7 ଦିନ ଭିତରେ କାମ ଆରମ୍ଭ କରିବେ ବୋଲି କହିଛନ୍ତି ଗଡ଼କରୀ। ତେବେ ଗଡ଼କରୀଙ୍କ ଏ ଚିଠି କେନ୍ଦ୍ର ରାଜ୍ୟ ଭିତରେ ବିବାଦକୁ ବଢ଼ାଇ ଦେଇଛି। ବିଧାନସଭାରେ ମଧ୍ୟ ଏହା ପ୍ରତିଫଳିତ ହୋଇଛି। ଗୃହ ଭିତରେ ଓ ବାହାରେ କଥା କଟାକଟି ହୋଇଛନ୍ତି ବିଜେଡି ଓ ବିଜେପି ବିଧାୟକ। ଶୂନ୍ୟକାଳରେ ଗଡ଼କରୀଙ୍କ ଚିଠିର ଜବାବ ଦେଇ ସଂସଦୀୟ ବ୍ୟାପାର ମନ୍ତ୍ରୀ କହିଛନ୍ତି, ବ୍ରାହ୍ମଣୀ ଦ୍ୱିତୀୟ ସେତୁ ନିର୍ମାଣ ପାଇଁ ଜଙ୍ଗଲ ଅନୁମତି ଦରକାର ନାହିଁ। ବିଜେପି ଓ କେନ୍ଦ୍ର ସରକାର ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ମନ୍ତ୍ରୀ। କିନ୍ତୁ ସଂସଦୀୟ ବ୍ୟାପାର ମନ୍ତ୍ରୀ ଭୁଲ କହୁଥିବା ପାଲଟା ଅଭିଯୋଗ କରିଛନ୍ତି ବିଜେପି ବିଧାୟକ ଦଳ ନେତା।
କେନ୍ଦ୍ରମନ୍ତ୍ରୀ ଗୋଟେ ଚିଠି ଲେଖିଛନ୍ତି, କୁଆଡ଼େ ଫରେଷ୍ଟ କ୍ଲିୟରେନ୍ସ ମିଳୁନାହିଁ, ବ୍ରିଜ୍ ନିର୍ମାଣ କରିବା ପାଇଁ ଫରେଷ୍ଟ କ୍ଲିୟରେନ୍ସର ଆବଶ୍ୟକତା ନାହିଁ, ଲ୍ୟାଣ୍ଡ ଏକ୍ୱିଜିସନର ଆବଶ୍ୟକତା ନାହିଁ। ସେଠି କୌଣସି ଜଙ୍ଗଲ ନାହିଁ କିମ୍ବା ଫରେଷ୍ଟ କ୍ଲିୟରେନ୍ସର ଆବଶ୍ୟକତା ନାହିଁ, ଯାହାକି ଡିଏଫ୍ଓ ରାଉରକେଲା ତାଙ୍କର ଚିଠି ମାଧ୍ୟମରେ ମଧ୍ୟ ତାଙ୍କ ଉଚ୍ଚ କର୍ତ୍ତୃପକ୍ଷକୁ ଜଣାଇ ସାରିଛନ୍ତି।
ଆମେ ତ ଦଉଛୁ ପ୍ରମାଣ କି ତୁମେ ଫରେଷ୍ଟ କ୍ଲିୟରାନ୍ସ ଆଉ ଲ୍ୟାଣ୍ଡ ଆକ୍ୱିଜିସନ୍ କରି କରି ଦେଇନ, ଜମିଟାକୁ ତୁମେ ହ୍ୟାଣ୍ଡ ଓଭର କିଏ କରିବ? ରାଜ୍ୟ ସରକାର ଯାହା କିଛି ଦେବା କଥା ସେଟାକୁ ନ ଦେବା କାରଣରୁ ବ୍ରିଜ କାମଟା ଯୋଉଟା 15 ଦିନ ଭିତରେ ଆରମ୍ଭ ହେବ ବୋଲିକରି ସେ କହିକରି ଯାଇଥିଲେ, ସେଟା ହେଇପାରି ନାହିଁ।
ବିଜେପି ବିଜେଡି କଳିରେ ପ୍ରକୃତରେ ଗୃହ ଭିତରେ କିଏ ସତ କହୁଛି ସେ ନେଇ ପ୍ରଶ୍ନ କରିଥିଲେ ବିରୋଧୀ ଦଳ ନେତା ନରସିଂହ ମିଶ୍ର। ଦୁହିଁଙ୍କ ଭିତରୁ ଜଣେ କିଏ ମିଛ କହୁଥିବାରୁ ସ୍ୱାଧିକାର କମିଟିକୁ ଏହା ପଠାଇବାକୁ ଅନୁରୋଧ କଲେ ନରସିଂହ। ଏହି ଦାବିରେ କଂଗ୍ରେସ ଓ ବିଜେପି ବିଧାୟକ ହୋହାଲ୍ଲା କରିବାରୁ ଗୃହକୁ 3 ଥର ମୁଲତବୀ କରିଥିଲେ ବାଚସ୍ପତି।
ଯିଏ ହେଉ ଜଣେ ଅସତ୍ୟ କହୁଛି ଏବଂ ଗୃହକୁ ବିଭ୍ରାନ୍ତ କରୁଛି। ସେଇଥିପାଇଁ ମୁଁ ବାଚସ୍ପତିଙ୍କୁ ଅନୁରୋଧ କଲି ଯେ ଆପଣ ଏ ବିଷୟ ପ୍ରିଭିଲେଜ କମିଟିକୁ ପଠାନ୍ତୁ, ତ କୋଉଟା ସତ କୋଉଟା ମିଛ, କିଏ ବିଭ୍ରାନ୍ତ କରିଛି ଗୃହକୁ ଜଣାପଡ଼ିଯିବ।
ଗୃହ ବାହାର ସାମ୍ବାଦିକ ସମ୍ମିଳନୀରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଥିଲା ବିଜେପି। 27 ସେପ୍ଟେମ୍ବରରେ ଦିଲ୍ଲୀରେ ବୈଠକ ବେଳେ ଗଡ଼କରୀଙ୍କ ସହ ମୁଖ୍ୟମନ୍ତ୍ରୀ କ'ଣ ଆଲୋଚନା କରିଥିଲେ ସେ ନେଇ ଗୃହରେ ତଥ୍ୟ ରଖିବାକୁ ଦାବି କରିଥିଲା ବିଜେପି।
27 ସେପ୍ଟେମ୍ବରରେ ଶ୍ରୀ ନୀତିନ ଗଡ଼କରୀ ତାଙ୍କୁ ଅନୁରୋଧ କରିବା ପରେ ତାପରେ ପ୍ରକଳ୍ପର ଅଗ୍ରଗତି ପାଇଁ ଓଡ଼ିଶା ସରକାରଙ୍କର ଯାହା ପ୍ରତିବଦ୍ଧତା ତାକୁ ନ ଦେଖେଇକି ଇଏ ମିଛ ଚିଠି ମୁଖ୍ୟମନ୍ତ୍ରୀ କାହିଁକି ଲେଖିଲେ, ତାର ଉତ୍ତର ଆଜି ଓଡ଼ିଶା ପ୍ରଦେଶର ବିଧାନସଭାରେ ମୁଖ୍ୟମନ୍ତ୍ରୀ ରଖିବାକୁ ଆମେ ଦାବି କରୁଛୁ।
ବିଜେପିର ବନ୍ଧୁମାନଙ୍କୁ ନିବେଦନ କରିବି, ଓଡ଼ିଶାବାସୀଙ୍କୁ ଭୁଆ ବୁଲାନ୍ତୁ ନାହିଁ ଏବଂ ତୁରନ୍ତ ଓଡ଼ିଶାର ସ୍ୱାର୍ଥ ପାଇଁ ଏ ଦ୍ୱିତୀୟ ବ୍ରାହ୍ମଣୀ ବ୍ରିଜ ନିର୍ମାଣ କାର୍ଯ୍ୟ ଆରମ୍ଭ କରନ୍ତୁ। ଯଦି ସେମାନେ ଅସମର୍ଥ, ତାହେଲେ ରାଜ୍ୟ ସରକାରଙ୍କୁ ତୁରନ୍ତ ଅନୁମତି ଦିଅନ୍ତୁ, ରାଜ୍ୟର ନିଜସ୍ୱ ପାଣ୍ଠିରେ ସେ ସେତୁ ନିର୍ମାଣ ଆରମ୍ଭ ହେବ।
ବୀରମିତ୍ରପୁର ବାରକୋଟ 126 କିଲୋମିଟର 6 ଲେନ୍ ରାସ୍ତା ପ୍ରକଳ୍ପକୁ 3ଟି ଭାଗରେ ବିଭକ୍ତ କରାଯାଇଛି। ବୀରମିତ୍ରପୁର ବ୍ରାହ୍ମଣୀ ବ୍ରିଜ ପର୍ଯ୍ୟନ୍ତ 29.1 କିଲୋମିଟର ରାସ୍ତା ମଧ୍ୟରେ 4.85 କିଲୋମିଟର ଜଙ୍ଗଲ ଜମି ଆସୁଛି। ତେବେ କେବଳ ବ୍ରିଜର ଲମ୍ବ ରହିଛି 473 ମିଟର। ଏହି ବ୍ରିଜ କାମକୁ ତୁରନ୍ତ କରିବାକୁ 4 ତାରିଖରେ ମୁଖ୍ୟମନ୍ତ୍ରୀ ଗଡ଼କରୀଙ୍କୁ ଚିଠି ଲେଖିଥିଲେ। ଯଦି କେନ୍ଦ୍ର ନ କରିବ ତେବେ ରାଜ୍ୟ ସରକାର ଏହା କରିବେ ବୋଲି ଲେଖି ଏଥିପାଇଁ ଅନୁମତି ଦେବାକୁ ଲେଖିଥିଲେ ମୁଖ୍ୟମନ୍ତ୍ରୀ। କ୍ୟାମେରାମ୍ୟାନ୍ ଭବାନୀ ଶୁଭ୍ରକାନ୍ତ ସନ୍ତୋଷ ତରାଇଙ୍କ ସହ ଅରିନ୍ଦମ ଦାସ, ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ସେପଟେ ଗଡ଼କରୀଙ୍କ ଚିଠିର ଜବାବ ଆଜି ପୁଣି ଚିଠିରେ ଦେଇଛନ୍ତି ନବୀନ। ନବୀନ ଲେଖିଛନ୍ତି ଯେ ବ୍ରାହ୍ମଣୀ ଦ୍ୱିତୀୟ ସେତୁ ନିର୍ମାଣ ପାଇଁ କୌଣସି ଜଙ୍ଗଲ ଅନୁମତି ଆବଶ୍ୟକ ନାହିଁ। ସେତୁ ନିର୍ମାଣ ଅଞ୍ଚଳ ଅଣ ଜଙ୍ଗଲ ଏରିଆରେ ଯାଉଥିବା ଜଙ୍ଗଲ ବିଭାଗର ଅଧିକାରୀ ସ୍ପଷ୍ଟ କରିଥିବା ନେଇ ଗଡ଼କରୀଙ୍କୁ ଅବଗତ କରାଇଛନ୍ତି ନବୀନ। ଜାତୀୟ ରାଜପଥ କର୍ତ୍ତୃପକ୍ଷ ମଧ୍ୟ ଏହା କହିଥିବା ନବୀନ ତାଙ୍କ ଚିଠିରେ ଉଲ୍ଲେଖ କରିଛନ୍ତି। ତେଣୁ ଆସନ୍ତାକାଲିଠାରୁ ସେତୁ ନିର୍ମାଣ କାମ ଆରମ୍ଭ କଲେ ବି ରାଜ୍ୟ ସରକାର ସବୁ ପ୍ରକାର ସହଯୋଗ କରିବେ ବୋଲି ନବୀନ ଲେଖିଛନ୍ତି। ପୂର୍ବରୁ ଗତ 4 ତାରିଖରେ ନବୀନ ଲେଖିଥିବା ଚିଠିର ଉତ୍ତର 5 ତାରିଖରେ ଦେଇଥିଲେ ନୀତିନ ଗଡ଼କରୀ। ଆଉ ଆଜି ପୁଣି ଥରେ ଗଡ଼କରୀଙ୍କୁ ଚିଠି ଲେଖିଛନ୍ତି ନବୀନ ପଟ୍ଟନାୟକ। ଶହୀଦ ଜୟୀ ରାଜଗୁରୁଙ୍କୁ ନେଇ ପୁଣି ଜୋର ଧରିଲା ବିବାଦ। ଜୟୀ ରାଜଗୁରୁଙ୍କ ଶ୍ରାଦ୍ଧ ଦିବସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଟ୍ୱିଟ୍ କରି ତାଙ୍କୁ ସ୍ୱାଧୀନତା ଆନ୍ଦୋଳନର ପ୍ରଥମ ଓଡ଼ିଆ ଶହୀଦ ବୋଲି ଦର୍ଶାଇ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ହେଲେ ସେ ସ୍ୱାଧୀନତା ସଂଗ୍ରାମୀ ନୁହନ୍ତି ବୋଲି କହି ବିବାଦ ଆରମ୍ଭ କରିଥିବା ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ କିନ୍ତୁ ନିଜ ମତରେ କାୟମ ଅଛନ୍ତି। ସେପଟେ ଜୟୀ ରାଜଗୁରୁ ଏବଂ ସ୍ୱାଧୀନତା ସଂଗ୍ରାମକୁ ନେଇ ଲେଖାଯାଇଥିବା ଇତିହାସ କେଉଁଠି ଏବଂ କାହିଁକି ବଦଳିଲା ତାର ଖିଅ ଲାଗିଛି ଓଟିଭି ହାତରେ।
ଶହୀଦ ଜୟୀ ରାଜଗୁରୁ ମାଟିର ଏ ମହାସଂଗ୍ରାମୀଙ୍କୁ ଏ କୃତଜ୍ଞ ଜାତି ଦେଉଛି ଶ୍ରଦ୍ଧାଞ୍ଜଳି। 211ତମ ଶ୍ରାଦ୍ଧବାର୍ଷିକୀରେ ନିଜ ଜନ୍ମମାଟି ପୁରୀ ଜିଲ୍ଲା ବୀର ହରେକୃଷ୍ଣପୁର ଗାଁ ପୁଷ୍କରିଣୀରେ ତିଳତର୍ପଣ। ଏ ଦେଶର ଭାବି ବିନ୍ଧାଣୀଙ୍କ ଗହଣରେ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ, ନାମ ସଂକୀର୍ତ୍ତନ। ହେଲେ ଆଜିର ଦିନରେ ବି ଏ ଦେଶ ପାଇଁ ତାଙ୍କ ଅବଦାନକୁ ନେଇ ଚାଲିଛି ଲଢ଼େଇ। ଜୟୀ ରାଜଗୁରୁ ସ୍ୱାଧୀନତା ସଂଗ୍ରାମୀ ନୁହନ୍ତି ବୋଲି ମନ୍ତ୍ରୀ ଦାମୋଦର ରାଉତଙ୍କ ମନ୍ତବ୍ୟର ପ୍ରାୟ 12 ଦିନ ପରେ ଆଜି ଶ୍ରାଦ୍ଧ ଦିବସରେ ଶ୍ରଦ୍ଧାଞ୍ଜଳି ଜଣାଇବାକୁ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ମହାପୁରୁଷଙ୍କୁ ସ୍ୱାଧୀନତା ସଂଗ୍ରାମର ପ୍ରଥମ ଓଡ଼ିଆ ଶହୀଦ ଦର୍ଶାଇ ଟ୍ୱିଟ୍ କରିଛନ୍ତି, ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ସିଧାସଳଖ ନହେଲେ ବି ଦାମ ଦେଇଥିବା ମନ୍ତବ୍ୟକୁ ଭୁଲ ବୋଲି ଦର୍ଶାଇ ଏ ସମ୍ପର୍କରେ ଏକ ପ୍ରକାର ସରକାରୀ ପକ୍ଷ ସ୍ପଷ୍ଟ କରିଛନ୍ତି। ହେଲେ ଦାମ କିନ୍ତୁ ନିଜ ମତରେ ନଛୋଡ଼ବନ୍ଦା, କହିଛନ୍ତି ମୁଁ ମାନିବିନି, ଇତିହାସକୁ ବଦଳାଇ ପାରିବିନି।
ମୁଁ ଆଦୌ ମାନିବି ନାହିଁ। ମୁଁ କ'ଣ ଇତିହାସକୁ ଭୁଲ କରିବି ନା ଆପଣମାନେ ଟିଭିରେ କହିବେ ବୋଲି କହିଦେବି? ଜୟୀ ରାଜଗୁରୁ, ଡକ୍ଟର ବି.ସି. ରାୟ ଏବଂ ଆଉ 5 ଜଣ ପ୍ରଖ୍ୟାତ ଐତିହାସିକ 2ଟା ଭଲ୍ୟୁମ୍ ଲେଖିକି ଯାଇଛନ୍ତି। ସେ 2ଟା ଭଲ୍ୟୁମ୍ରେ ଲେଖିଛନ୍ତି Jayee Rajguru cannot be taken as a freedom fighter. କିଏ କହିଲେ ମୋତେ କାହିଁ କହୁଛନ୍ତି? ମୁଁ ମନା କଲି, କାହା କ୍ରିୟାର ପ୍ରତିକ୍ରିୟା ମୁଁ ଦେବି ନାହିଁ।
ହେଲେ ଏଠି ବଡ଼ ପ୍ରଶ୍ନ, ଇତିହାସକୁ ବଦଳାଇବାକୁ ଉଦ୍ୟମ ହୋଇଥିଲା କେଉଁଠି? ଓଟିଭି ହାତରେ ହସ୍ତଗତ ହୋଇଥିବା ଐତିହାସିକ ପ୍ରଫୁଲ୍ଲ ପଟ୍ଟନାୟକଙ୍କ 2004 ମସିହାର ଏ ଚିଠିରେ ରହିଛି ତାର ପ୍ରମାଣ। ଇଏ ହେଉଛି ସେହି ସମୟର କଥା ଯେତେବେଳେ ରାଜ୍ୟର ସଂସ୍କୃତି ମନ୍ତ୍ରୀ ଥିଲେ ଦାମୋଦର। ଇଏ ହେଉଛି ସେହି ସମୟର କଥା ଯେତେବେଳେ Authentic Chronicle of Freedom Movement in Odisha ଶୀର୍ଷକ ସଂକଳନ ଲେଖିବା ପାଇଁ ସଂସ୍କୃତି ବିଭାଗ ବିସି ରାୟ କମିଟିକୁ ଦାୟିତ୍ୱ ଦେଇଥିଲେ, ଯାହାର ପ୍ରଥମ ଅଧ୍ୟାୟ Anti Colonial Struggle in Khordha 1817 ସମ୍ପର୍କରେ ଲେଖିବାକୁ ଐତିହାସିକ ପ୍ରଫୁଲ୍ଲ ପଟ୍ଟନାୟକଙ୍କୁ ଦାୟିତ୍ୱ ଦିଆଯାଇଥିଲା। ତେବେ ପରବର୍ତ୍ତୀ ସମୟରେ 1804ରୁ ଖୋର୍ଦ୍ଧା ଇତିହାସ ଲେଖା ନଗଲେ ଜୟୀ ରାଜଗୁରୁଙ୍କ ବିଷୟ ବାଦ୍ ପଡ଼ିଯିବ ବୋଲି ପ୍ରଫୁଲ୍ଲ ପଟ୍ଟନାୟକ କେତେ ବ୍ୟଥିତ ଥିଲେ ଏବଂ ଏନେଇ ସୁପରିଟେଣ୍ଡେଣ୍ଟ ଆର୍କାଇଭ୍ ଓ ସଂସ୍କୃତି ବିଭାଗକୁ ଅବଗତ କରାଇଥିଲେ ମଧ୍ୟ ସରକାରଙ୍କ ପକ୍ଷରୁ କେବଳ 1817 ମସିହାରୁ ଲେଖିବାକୁ କିଭଳି ବାଧ୍ୟ କରାଯାଇଥିଲା ତାହା ଏହି ଚିଠିରେ ଉଲ୍ଲେଖ କରିଛନ୍ତି ପ୍ରଫୁଲ୍ଲ ପଟ୍ଟନାୟକ। ଏହି ଚିଠି ଏବଂ ଜୟୀ ରାଜଗୁରୁଙ୍କ ଏକ ହାତଲେଖା ଚିଠିକୁ ସାମ୍ନାକୁ ଆଣି ଶହୀଦ ଜୟୀ ରାଜଗୁରୁ ସ୍ମୃତି ପରିଷଦ 2004 ମସିହାରେ ହିଁ ସଂସ୍କୃତି ବିଭାଗ ପକ୍ଷରୁ ଇତିହାସକୁ ମୋଡ଼ିବାକୁ ଉଦ୍ୟମ ହୋଇଥିଲା ବୋଲି ଅଭିଯୋଗ କରିଛି।
ସେ ଯେଉଁ କମିଟି ତିଆରି କରାଯାଇଥିଲା, ସେ କମିଟିରେ ଜଣେ ସଦସ୍ୟଙ୍କର ଚିଠି, ସେ ବଡ଼ ଦୁଃଖର ସହିତ ଲେଖିଛନ୍ତି ଯେ ସରକାରୀ ନିଷ୍ପତ୍ତି କରାଗଲା ଯେ 1817ରୁ ଇତିହାସ ଲେଖ, ତେଣୁ ଆମର କୌଣସି ବାଟ ନଥିଲା ଏବଂ ଜୟୀରାଜ ଗୁରୁଙ୍କ ଇତିହାସ ତା ଦେହରୁ ବାଦ ପାଇଗଲା।
ଐତିହାସିକ ପ୍ରଫୁଲ୍ଲ ପଟ୍ଟନାୟକଙ୍କ ଏ ଚିଠି ବିବାଦକୁ ନୂଆ ମୋଡ଼ ଦେଇଥିବା ବେଳେ ଜୟୀରାଜଗୁରୁ ସ୍ମୃତି ପରିଷଦ ପକ୍ଷରୁ 1804ରୁ 1817 ମସିହା ପର୍ଯ୍ୟନ୍ତ ଓଡ଼ିଶା ସ୍ୱାଧୀନତା ସଂଗ୍ରାମ ଇତିହାସର ପୁନର୍ଲିଖନ ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ମଧୁସୂଦନ ମିଶ୍ର ଓ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଦିଲ୍ଲୀ ଏମ୍ସରୁ ଏକ ଭଲ ଖବର ଆସୁଛି। ଆଉ ଦେଢ଼ ମାସ ପରେ ପୁରା ଫିଟ୍ ହୋଇଯିବେ ଜଗା। ଏହା ଏମ୍ସରେ ଚିକିତ୍ସାଧୀନ କନ୍ଧମାଳର ଯୋଡ଼ାମୁଣ୍ଡ ଶିଶୁ ଜଗା ଏବଂ କାଳିଆଙ୍କ ଭିତରୁ ଜଗାର ସ୍ୱାସ୍ଥ୍ୟ ଅବସ୍ଥାରେ ଦ୍ରୁତ ଉନ୍ନତି ହେବା ଲାଗିଛି। ତେଣୁ ଆଉ ପ୍ରାୟ ଦେଢ଼ ମାସ ପରେ ତାଙ୍କୁ ଏମ୍ସରୁ ଡିସଚାର୍ଜ କରାଯାଇପାରେ ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ତେବେ କାଳିଆର ସ୍ୱାସ୍ଥ୍ୟରେ କିନ୍ତୁ ଉନ୍ନତି ଆସିବାକୁ ଆଉ କିଛି ଦିନ ଲାଗିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। କିଛି ଦିନ ତଳେ ଏମ୍ସରେ ଜଗା ୱାକର ସହାୟତାରେ ଚାଲୁଥିବାର ଫଟୋ ମଧ୍ୟ ଆସିଥିଲା।
ବିବାହ ବନ୍ଧନରେ ଆବଦ୍ଧ ହେବାକୁ ଯାଉଛନ୍ତି ଦେଶର ସବୁଠାରୁ ଚର୍ଚ୍ଚାରେ ଥିବା ପ୍ରେମୀ ଯୁଗଳ ବିରାଟ ଏବଂ ଅନୁଷ୍କା। ଆସନ୍ତା 12 ତାରିଖରେ ଇଟାଲୀର ମିଲାନରେ ବିରାଟଙ୍କ ବିବାହ ଉତ୍ସବ ନେଇ ଚର୍ଚ୍ଚା ହେଉଛି। 9 ତାରିଖରୁ ଉତ୍ସବ ପ୍ରକ୍ରିୟା ଆରମ୍ଭ ହେବ ଏବଂ 12 ତାରିଖରେ ବିବାହ ଉତ୍ସବ ଅନୁଷ୍ଠିତ ହେବ ବୋଲି ଚର୍ଚ୍ଚା ଚାଲିଛି। ଏମିତିକି ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ବିରାଟ କୋହଲି ଛୁଟି ନେଇ ଇଟାଲୀ ଯାଇଥିବାର ମଧ୍ୟ ଶୁଣିବାକୁ ମିଳିଛି। ନିକଟରେ ଅଭିନେତ୍ରୀ ଅନୁଷ୍କା ନିଜ ବିବାହ ପାଇଁ ପ୍ରସିଦ୍ଧ ଡିଜାଇନର ସବ୍ୟସାଚୀ ମୁଖାର୍ଜୀଙ୍କୁ ଭେଟିଥିଲେ। ତେବେ ବର୍ତ୍ତମାନ ସୁଦ୍ଧା ଉଭୟଙ୍କ ପରିବାର ପକ୍ଷରୁ ଏନେଇ କୌଣସି ବିଧିବଦ୍ଧ ଘୋଷଣା କରାଯାଇନାହିଁ।